ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ଦେଖ ଆମେ ଏ ଗାଁରେ କେତେ ସୁନ୍ଦର କରି ପ୍ରୋଗ୍ରାମ କରୁଛୁଁ। ମୁଇଁ ଗୋଟେ ସିନ୍ ଯାଇକରି ଆସି ସାରିଲି ନା, ଆଉ ଗୋଟେ ସିନ୍ ଯିବା ଲାଗି, ସେକେଣ୍ଡ ସିନ୍ ମୋ ଝିଅକେ ଖୁଆଇଦେବା ଲାଗି ଆମେ ଦୁଇ ଜଣ ରେଡ଼ି ହେଇଛୁଁ ଆଉ ଆମେ ଯିବା ଲାଗି ବାହାରିଛୁଁ। ଆମର ପେଣ୍ଟିଂ ରୁମ୍ ବାହାରେ ଦିଆ ହେଇଛେ, ବହୁତ ସୁନ୍ଦର ଲାଗୁଛେ, ପବନ ଟିକେ ଟିକେ ଆସୁଛି। ଆଉ ମୋର୍ ଝିଅ ଦେଖ କେନ୍ତା ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ମୋ ଝିଅ ଦେଖ କେନ୍ତା ସୁନ୍ଦର ଦେଖାଯାଉଛି।
ମୋ ଡ୍ରେସ୍ କେନ୍ତା ଦିଶୁଛି କମେଣ୍ଟ କର।
ତାର ଡ୍ରେସ୍ କେନ୍ତା ଦିଶୁଛେ ଟିକେ କମେଣ୍ଟ କରବ କେନ୍ ଦର୍ଶକ ବନ୍ଧୁ। ଆଉ ସେ ତ ସବୁଦିନ ଖାଲି ଦେଖେ ହଉଥିସି ନା, ଆଜି ତାକେ ଗୀତ ଗୋଟେ କହିବା ଲାଗି ମୁଇଁ ଅନୁରୋଧ କରୁଛେଁ। ଏନେ ମଞ୍ଜି, ମୋର୍ ଝିଅ ମଞ୍ଜୁରୀ, ଦେଖ ଆଜି ଗୋଟେ ଗୀତ ଗାଇକର ଆପଣମାନକେ ଶୁଣେଇବା, କମେଣ୍ଟ କରବ କେନ୍ତା ଲାଗ୍ବା ତାର ଗୀତ ଯେ। କହ ତ ଗୀତ ଗୋଟେ।
ମୋ ଲଭ୍ ସିନ୍ର ଗୀତ ଗୋଟେ କହିଦେଇଛେଁ।
ଲଭ୍ ସିନ୍ର ଗୀତ।
ହଁ, କହ।
ଦେଖ, ଗୀତ କହିବି ବୋଲି ବୋଲି ପୁରା ଭାବି ଭାବି କେତେ ବେଲ କରିଦେଲାନି।
ଠିକ ଅଛି। ମୋର ଭଲ ପାଇବା, ମୋର ପ୍ରେମ କରିବା, ତାର ସୀମା ନାହିଁ, ତାର ସୀମା ନାହିଁ। ମୋ ଛାତିରେ ତୁମ ନାଁ, ମୋର କତି ତୁମ ନାଁ ଲେଖିଦେଲି ମୁହିଁ, ଲେଖିଦେଲି ମୁହିଁ। ମୁଁ ତୁମକୁ ଭୁଲି ଯିବିନି, ମୁଁ ତୁମକୁ ଭୁଲି ଯିବିନି। ମୋର ଭଲ ପାଇବା, ମୋର ପ୍ରେମ କରିବା, ତାର ସୀମା ନାହିଁ, ତାର ସୀମା ନାହିଁ। ହେଇଗଲା।
ଦର୍ଶକ ବନ୍ଧୁ, ବହୁତ ଭଲ ଲାଗ୍ବା ବୋଲିକରି ମୋର ଆଶା ଏବଂ ବିଶ୍ୱାସ। ଜଣେଇବି କେନ୍ତା ଲାଗ୍ବା ତାର ଗୀତ ଯେ। ଇନ ଟିକେ ଆବାଜ ହେଇଯାଉଛେ ବେଶୀ, ଆମେ ଟିକେ ସେ ମାଇକ୍ରୋଫୋନ ନେଇ ଲଗାଲା ନା ଆଜି ଦର୍ଶକ ବନ୍ଧୁ ତ ଶୁଣେଇ ନେଇ ବି
ବସି ଯିছে ତ ଆବାଜ ଟିକେ ନାଇଁ ହେଇପାରବା।
4-8 ଦିନ ହେଲା ପ୍ରୋଗ୍ରାମ କରୁଛୁଁ। ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ଦେଖୁନ୍ ଆମର ପ୍ରୋଗ୍ରାମଟା ବର୍ତ୍ତମାନ ସରିଯାଇଛେ, ସକାଳ ହେଇଗଲା ଆଉ ଆମର ନାଁଟା ସରିଯାଇଛେ। ମୋର୍ ସିନ୍ ଲାଷ୍ଟ ଥିଲା, ମୁଇଁ ଏବେ କାନ୍ଦି କାନ୍ଦି ଆସେନ୍। ଦେଖ, ମୋର୍ ଆଖିରୁ ଲୁହ ବି ବାହାରୁଛି। ଆଉ ସମସ୍ତଙ୍କୁ ମୁଇଁ ଆପଣମାନଙ୍କୁ ଦେଖାଇବା ଲାଗି ଚାହୁଁଛେ, ଆମ ଯେନ୍କି ଆପଣମାନେ ଜାନିଛନ୍, ଆମ ମେନ୍ ହିରୋଇନ୍ ଆମର ଦୁର୍ଗେଶ ରାଉତ, ମୋର୍ ବାବୁ, ମୋର୍ ଝିଅ ମମତା, ତାକେ ମୁଇଁ ଦେଖା ଲାଗି ଚାହୁଁଛେ, ସେ କିଛି କିଛି କହିବା ଆରୁ।
ସମସ୍ତ ଦର୍ଶକ ବନ୍ଧୁକେ ମୁଇଁ ଦୁର୍ଗେଶ ରାଉତ ନମସ୍କାର କରୁଛେଁ। କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶାର ବିଶ୍ୱାସ। ମୋର ଫାର୍ଷ୍ଟ ଟାଇମ୍ ମାତାର ଭ୍ଲଗ୍ରେ ଆସିଲି, ସେଥିର୍ଲାଗି ମୋକେ ଆସ୍ଥାନ ଦେବାରୁ ତାକେ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଣା କହେମି, ଆଜି ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଲା, ସୁରୁଖୁରୁରେ ହେଲା। କିନ୍ତୁ ଗୋଟେ ଦୁଃଖର କଥା ବି କହିବାକେ ଗଲେ
ମନ୍ତ୍ରୀପତି ଆଜ୍ଞା।
ଆମର ମନ୍ତ୍ରୀ, ଯେନ୍କି ମନ୍ତ୍ରୀ ବାପା କରସନ୍ ଆମର ନାଟ ଏସ୍କେ ପତି, ଆପଣମାନେ ଜାଣିଥିବେ। ତ ତାଙ୍କର ଦେହ ଟିକେ ଅସୁସ୍ଥ ଅଛି, ତେଣୁକରି ସେ ଦୁଇ ତିନିଟା ସିନ୍ ବି ନେଇ ଯାଇପାରିଲେ। ତ ଆମେ ଆଡ଼ଜଷ୍ଟ କଲୁ, ଯାହା ବି ଭଗବାନଙ୍କର କୃପାରୁ ଆଶା କରୁଛୁଁ ଯେ ଆଜି ସେ ଭଳି ଯିବେ ବୋଲିକରି ଆଶା ବିଶ୍ୱାସ। ଆଉ ଯେନ୍ତାକି ଆମର ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କଲେ, ସେୟାର କଲେ, ସପୋର୍ଟ କଲେ, ଆମକେ ଯେନ୍ ଆଶୀର୍ବାଦଟା ଦେଲେ, ହେନ୍ତା ଆପଣମାନଙ୍କର ପାଖେ ହାତ ଯୋଡ଼ୁଛେନ୍। ଆମର ଏଇ ପଦ୍ମା ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ଆପଣମାନେ ହେନ୍ତା ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସପୋର୍ଟ କରିବେ ବୋଲିକରି ମୋର ଆଶାର ବିଶ୍ୱାସ।
ଦର୍ଶକ ବନ୍ଧୁ, ଆମେ ବହୁତ ପ୍ରୋବ୍ଲେମ୍ ଆଜି ନାଟକେ ସରେଇଛୁଁ। ଆଉ ଏନ୍ତା କେବେ ବି ନେଇ ହଉ, ଭଗବାନ କୃପାରୁ ଆମର ଟିମ୍ ପୁରା ଭଲ୍ ଥାଉ ବୋଲିକରି ଆମର ବିଶ୍ୱାସ। କାଣା କରବା, ଆଜି ବହୁତ ପ୍ରୋବ୍ଲେମ୍ରେ ବି ଆମର ନାଟକେ ପୁରା ସରେଇ ଦେଲୁ। ଆର୍ ଲୋକମାନେ ବହୁତ ଭଲ ଭାବେ ଦେଇଛନ୍, ଭଲ୍ ଥିଲା ସବୁ। ଆଉ ଅନ୍ୟ ଲୋକମାନକେ ବି ମୁଇଁ ଦେଖାବା ଲାଗି ଚାହୁଁଛେ ଆମର ଟିମ୍ର ସମସ୍ତଙ୍କୁ ଯେ ମୋର୍ ବଡ଼ ଝିଅକେ ମୁଇଁ କହୁଛେଁ ଯେ ଗୀତ ପଦେ ଶୁଣେଇବେ ତାଙ୍କେ ଆଉ।
ଗୀତ ଗୋଟେ ଗାଇବି, ନିହାତି ଚେଷ୍ଟା କରିବି। ଓ ସାଥୀ, କେନେ ଅଛୁ, ଭୁଲି ମୁଁ ଗଲିଣି ତୁମକୁ। ଓ ସାଥୀ, କେନେ ଅଛୁ, ଭୁଲି ମୁଁ ଗଲିଣି ତୁମକୁ। ସ୍ନେହ ମମତା ଦେଇଥିଲି ତତେ, ସବୁ କିଛି ଗଲୁ ଭୁଲି। ସ୍ୱାର୍ଥପର ଆଜି ତୁହି ତ ମୋ କଥା ଯାଇଛୁ ଭୁଲି।
ଓ ସାଥୀ କେନେ ଅଛୁ, ହୃଦୟରୁ ଦେଲି ଫୋପାଡ଼ି। ଓ ସାଥୀ କେନେ ଅଛୁ, ହୃଦୟରୁ ଦେଲି ଫୋପାଡ଼ି। ନମସ୍କାର ଦର୍ଶକ ବନ୍ଧୁ, ଏଇଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିବେ ବୋଲିକରି ମୋର ଆଶାରେ ବିଶ୍ୱାସ। ଜୟ କଳା, ଜୟ କଳାକାର।
ଠିକ ଅଛି ଦର୍ଶକ ବନ୍ଧୁ, ଆଉ ଅଲଗା ଆମର ଆଜ୍ଞା ମାନକେ ଦେଖୁଛେଁ, ଆଉ ଆମର ଗୁଡ଼ ମାନକେ ବି ଦେଖାମି।
ହାଏ ଦର୍ଶକ ବନ୍ଧୁ, ଆଉ ଏଇଟା ହଉଛନ୍ତି ଆମର ଶ୍ରବଣ ପତି, ଏସ୍କେ ପତି, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ପତି ଭାଇ, ଆଜି ତ ମୁଇଁ ଆମର ଯେତେ ଲୋକ ଦେଖିଲୁ, ତମର ଦେହ ଟିକେ ଜାଦା ପ୍ରୋବ୍ଲେମ ଅଛି ପରେ।
ମୋର ସ୍ୱାମୀ।
କେଁଥି ଯୋଗୁ ଏଇଟା ଏନ୍ତା ହେଲା ଆରୁ କେତେବେଲୁ ଏଇଟା ତମର ଦେହ ପ୍ରୋବ୍ଲେମ ଅଛି?
ଆକ୍ଚୁଆଲି ସନ୍ଧ୍ୟାର 4 ବଜାରୁ ଯାହାକି ଗାଁ ପହଞ୍ଚନୁ, ଖାନା ପିନା ବି 3 ବାଜିଗଲା ଖାଇବାଟା, ଫେର୍ ଖରା ବହୁତ ଦୂର ହେଇଗଲା ହେବାଟା। ଆଉ ମୁଇଁ ଟିକେ ଆକ୍ଚୁଆଲି ତେଲିଆ ଜିନିଷ ଟିକେ ଜାଦା ଖାଇଦେଲି, ସତ କଥା କହିବା ଲାଗି ସକାଳରେ, ଆରୁ ଟିକେ ପେଟ ଗରମ ହେଇଗଲା, ସେଥିରୁ ଝାଡ଼ା ଆରୁ ବାନ୍ତି ହେଇଗଲା ଆରୁ।
ଯେ ରୋଲ କରବାର ଲାଗି ଏଟା ରୋଲ ସକାଳ ପାତନୁ ସରେଇ ପାରଲ ତ କି କେନ୍ତା?
ନାଇଁ, ଆକ୍ଚୁଆଲି ମୁଇଁ ଯାହାକି ତିନିଟା ସିନ୍ ଖଣ୍ଡେ କରିପାରିଲି ନା, ଆରୁ ଲାଷ୍ଟ ସିନ୍ ମାନେ ନି କରିପାରିନି।
ଲାଷ୍ଟ ସିନ୍ କେ ଆମର ପାର୍ଟିର ସବୁ ପାର୍ଟିୟର୍ସ ମାନେ, ଆକ୍ଟର ମାନେ ସବୁ ଆଡଜଷ୍ଟ କରି କରି ଚଲେଇଲେ ନାଇଁ କେ? ହଉ, ବହୁତ ବହୁତ ଧନ୍ୟବାଦ।
ଉଠବାକେ ଏକା ତାକତ ନି ମିଳିଲା, ଯେନ୍ତା ପୁରା ପେଟ ଦରଦ ଦେଲା ଯେ।
ବହୁତ ଧନ୍ୟବାଦ ଯେ ତମେ ଏତ୍କି କଲ ନାଇଁ କି ଆଜ୍ଞା?
ଦେଖୁଛ ତ ଦର୍ଶକ ବନ୍ଧୁ, ଆମର କଳାକାର ଜୀବନ କେନ୍ତା। କଳାକାର, ଗୋଟେ କଳାକାର ଝାଡ଼ା ବାନ୍ତି 4 ବଜାରୁ ହି କରବି ସେ ଲୋକ ଆକ୍ଟିଂ କରୁଛନ୍। ଆଉ ତଥା ଯେତେ ଦୂର ପତେ ସମ୍ଭବ ହେଲା, ତାଙ୍କର ତ ଅଛେ ପ୍ରାୟ 6ଟା 7ଟା ସିନ୍ ଅଛେ, କିନ୍ତୁ ସକାଳ ପାପତେ ଅଛେ, କିନ୍ତୁ ତିନିଟା ସିନ୍ ପତେ ବି କରିପାରିଲେ, ସେତ୍କି ବି ବହୁତ ଧନ୍ୟବାଦ ଆମର ଏସ୍କେ ପତି ଭାଇକେ। ଆଉ ଆର୍ କାଣା କହେମି, ଆରୁ ଭଗବାନ ଏଟା ଜଲ୍ଦି ଟିକେ ଆମର ଏସ୍କେ ପତିକେ ଭଲ କରିଦିଅନ୍।
ଜଲ୍ଦି ଭଲ କରିଦିଅନ୍। ଆଜି ଭଲ କର।
ଆଉ ଆଜି ବି ପ୍ରୋଗ୍ରାମ ଅଛି ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଅଟିପଡ଼ାରେ ଅଛେ ପ୍ରୋଗ୍ରାମ, ଯାହାକି ଚନ୍ଦାହାଣ୍ଡି ଏରିଆ।
ଯାହାକି ଚନ୍ଦାହାଣ୍ଡି ଏରିଆ।
ଆଉ ଆଜି ଆମର ଶ୍ରବଣ ଭାଇର ଦେହ ସୁସ୍ଥ ହେବାର କଥା ବହୁତ ଜରୁରୀ ହେ। ଆଉ ପତି ଭାଇକେ ବି ଟିକେ ଆମେ ଅନୁରୋଧ କରୁଛୁ, ମେଡିସିନ ପତ୍ର କାଁକାଟା ଖେଇ କରିବି ଆଜି ଏଟା ଚଲେଇବାର ଲାଗବା ଆଉ। ଠିକ ଅଛି।
ଆମର ଧୀରଜ ହେ ଦେଖେ ହେଲା ଯେ ଆଜି ମୋବାଇଲରେ ବ୍ୟସ୍ତ ଅଛନ୍, ମନ ଦୁଃଖ ଅଛନ୍ ପର ଲାଗୁଛେ। ହଁ, କାଣା ଧୀରଜ ହେ?
Insta reels.
ଏ ଧୀରଜ।
ଭିଡିଓ ବନା ଛାଡ଼ ଦो।
ଇ ଭଗବାନ, ଭିଡିଓ ବନଉଛ? ହଁ, ମୁଇଁ ଜାନି ନି ପାରି ଭିଡିଓ ବନଉଛ ବୋଲେ, ହେଥିର୍ ଲାଗି ତ ମୁଇଁ କାଣା ଦେଖୁଛ ବୋଲଛେ। କେନ୍ତା ଭଲ ଅଛ ତ? ଭଲ ଲାଗଲା ଆଜି? ଆଜି ଦୁଇଟା ଗୀତ ନାଚଲ ଯେ ଖୁବ ଭଲ ଲାଗଲା। ମହେନ୍ଦ୍ର ଏମିତି ବୋଲିକରି କହୁଛନ୍। ଆଉ ଦେଖ ହେଦି ଆମର ଟଙ୍କ ବାଲକେ ଖୋଲି ଦେଇଛେ ନା ଦେଖ। କେ ହେଲା ଯେ ଖୋଲିଲେ କେନ୍ତା ଦିଶି ଆମର ଟଙ୍କ ଯେ ଦେଖବ। ଯେନ୍ କି ମୋର୍ କାକା, ଆମର୍ ନିଜର କାକା ଏନା, ଆମେ ଗୋଟେ ଘର, ଆମେ ଦି ଜଣ ଆସୁଁ ପ୍ରୋଗ୍ରାମ ତୋର ନାଟନେ। ଦେଖ ଲାଜି ହଉଛି। ଆରେ ମୁଁ ଦେଖା ଦେଖ, ଧୀରଜ କେ ଦେଖୁଛେଁ ଆଗରୁ ଥର। ଦେଖ, ଧୀରଜ ଭିଡିଓ ବନଉଛନ୍ କେତେ ସୁନ୍ଦର।
ଟଙ୍କ ସବର ଇନଷ୍ଟାଗ୍ରାମ।
ଯେନ୍ କି ହିରୋ ରୋଲ କରସନ୍, ସେମାନେ ପୁରା ଆଜି ଖୋଲି ଖୋଲା କରି ରେଡି ହେଇଗଲେ ନା। କେନ୍ତା ଭଞ୍ଜା, ଆଜି ଜଲ୍ଦି ରେଡି ହେଇଗଲ ଯେ ଖୋଲି ଖୋଲା କରି?
ଜଲ୍ଦି ଟିକେ ନାଟ
ଓ, ନାଟ ସରିଲା ତ ରେଡି ହେଇଗଲ ନାଇଁ କି? ଆଉ କାଣା, ଭଲ ଅଛ? ଆଉ କାଣା ହାଲଚାଲ? ନାଟ ଭଲ ଲାଗଲା ତ ଭଞ୍ଜା ଆଜି କରବା ଲାଗି?
ତ ଭଲ ନାଇଁ ଲାଗି।
ହଁ, ଆଉ ଗୋଟେ କଥା, ଆମର ଭଞ୍ଜା ବି ବହୁତ ବାନ୍ତି ହେଇଗଲେ ଆମର ଆଜି। କାଣା ଯେ କେନ୍ତା ହେଲା ଯେ ସବେ ପୁରା ଦୁଖୀ। ଆଉ କାଣା କର୍ମା, ସବୁ ଏମିତି ଗରମ କି କାଣା ଯେ ସବୁ ଭଲ ନାଇଁ ଥାଇ ନା, ସବୁ ଲୋକର ଦେହ ଅସୁସ୍ଥ ହେଇଯାଇଥିଲା। ଆମର ଭଞ୍ଜା ବି ଏବେ ଭଲ ହେଇଗଲେ ତ? ଭଞ୍ଜା ପୁରା ଭଲ ହେଇଗଲେ। ଆଉ ନରେନ, ତମେ କେନ୍ତା ଅଛ?
ଅଛି। ପୁରା ଏକ ନମ୍ବର, ପୁରା ଫିଟ ଫାଟ ଫିଟିଂ।
ତମେ ଭଲ ଅଛ ତ? ଆମର ପିଲାମାନେ ଦେଖନୁ ଆଜି ପୁରା ବହୁତ ଇଏ ହେଇଗଲେ। ଆଉ କାଣା କର୍ମା, ଯାହା ହେଲେ ବି।
ହଏ, କାଲି ଟିକେ ବେଶୀ ଖରା ହେଇଗଲା, ଲଙ୍ଗ ଟୁର ହେଇଗଲା, ସେଥିରେ ଘାଇଲ ହେଇଗଲେ, କାକେ ସୁଟ୍ କରୁଛେ ଖରା ନି କରବାର। ଫେର୍ ଆଉ ଗୋଟେ ଖାନା ପିନା ଟିକେ ମାନେ ଧ୍ୟାନ ନାଇଁ ଦେବାର, କୁରକୁରେ ଫୁରକୁରେ ଝାଡୁଛନ୍ ଆଜକାଲ ଦିନେ, ସେଥିର୍ ଲାଗି ଏସିଡ୍ ହଉଛେ।
ଠିକ କହିଲ, ଟିକେ ଦେହିକେ ବି ଦେଖବାର ଅଛି ନା। ଆଉ ଏଦେ ଦେଖ, ଆମ ସତ୍ୟାନାଶ ଆଜ୍ଞା ବି ପେଣ୍ଟିଂ ଖୋଲି ସାରୁଛନ୍ ନା।
ଜୁହାର ଆଜ୍ଞା, ମୁଇଁ ହଉଛେ ଆମର କଏଁଟପଦର ନାଟକର କମିଟି ସତ୍ୟାନାଶ। ଆରୁ ଆମର ଯେନ୍ ପଦ୍ମା ୟୁଟ୍ୟୁବ ଚ୍ୟାନେଲ ଅଛେ, ଏନ ସବୁ ଲୋକ ସେୟାର କରବେ, ସବସ୍କ୍ରାଇବ କରବେ, ଆର୍ ଭିଡିଓ କେ ଯେତେ ମାତ୍ରା ହେବା ହେତକି ଲୋକ ଠାନେ ପହଞ୍ଚେବା କେ, ଆମର ନାଟକେ ଟିକେ ଫੈଲାବା କେ ଚେଷ୍ଟା କରବେ, ଆର୍ ଆମର ନାଟକେ ଭଲ ପାଇବାଟା ହେନ୍ତି ଚାଲି ରହୁ।
ଆଉ ଜଣେକେ ଦେଖାବି ଯେନ୍ କି ଆପଣ ମାନେ ଜାଣିଛନ୍ କି କେନ୍ତା ଯେ ମୁଇଁ ତ ଜାଣି ନାଇଁ ପାରେ ଯେ ଏଇଟା ହଉଛନ୍ ଆମର୍ ସେକେଣ୍ଡ ମ୍ୟାନେଜର, ଯେନ୍ କି ଆମର୍ ମ୍ୟାନେଜର ତାଙ୍କର ଭାଇ। ସେମାନକେ ବହୁତ ବହୁତ ଧନ୍ୟବାଦ। ଆମର୍ ରାଜା ଆଜ୍ଞା ପ୍ରୋବ୍ଲେମ ପଡିଲା ବେଲେ ନେଇଥିଲା ବେଲେ ସେ ଆସିକରି ମଝି ମଝିରେ ରାଜା ରୋଲ କରସନ୍। ଆଜି ତାଙ୍କେ ଟିକେ ପଚାରୁ ଆଉ କାଣା। ହଁ ଦାଦା, ନମସ୍କାର।
ନମସ୍କାର ଭାଇ।
କେନ୍ତା ଅଛ?
ଭଲ ଅଛେ।
ବହୁତ ଦିନ ପରେ ଆଜି ଆମର୍ ନାଟରେ, ତମ ଗାଁ ନାଟ ନା ହଉ ଯେ ରୋଲ କଲା ଯେ କେନ୍ତା ଲାଗଲା?
ଭଲ ଲାଗଲା। ଆମର ରାଜାର ପହରି ପ୍ରୋଗ୍ରାମ ଗାଁରେ ଚାଲୁଛେ ବୋଲିକରି ସେମାନେ ଆସିନି ପାରି। ସେ ଯୋଗୁରୁ ମୁଇଁ ଆସିକରି ରାଜା ରୋଲ କଲି ଆର୍ ଭଲ ଲାଗଲା।
ଭଲ ଲାଗଲା ତ?
ଯାହା ବି ମାମାକେ ଗୋଟେ ମୁକେ ଖୁସି ଲାଗ୍ସି ହେଟା। ମୁକେ ମାମାକେ ଧନ୍ୟବାଦ ଦେବି। ଗାଁର ଅନୁଷ୍ଠାନ ଚଲୁ, ଗାଁର ଯେନ୍ ନାଟ ଚଲୁ ବୋଲିକରି ପଇସା ଦେଲେ ବି ମାମୁନି ବଲସତ୍। ଆମେ ପେମେଣ୍ଟ ଯେତେବେଲେ ନାଟ ସାରରେ ଦଉଥିସୁଁ, ନାଇଁ ମୁକେ ଦରକାର ନି ପଇସା ପତ୍ର, ମୁକେ ନି ଦେବ, ଖାଲି ପେଟ୍ରୋଲ ଖର୍ଚ୍ଚ ଯେନ୍ଟା ଦିଅ ବୋଲି କରି କହେସନ୍। ହେଥିଲାଗି ମାମୁକେ ଅଶେଷ ଅଶେଷ ଦିଲରୁ ଧନ୍ୟବାଦ ମାମା।
ତାଙ୍କର ତ ନାଟ ଆଉ ସେ କେଁ ଯେ ପଇସା ନେବେ। ଆଉ ଅନ୍ୟମାନକେ ବି ଦେଖଉଛନ୍ ଦର୍ଶକ ବନ୍ଧୁ। ଦେଖ, ଆମର ମୋର୍ ନାତେନ୍, ମୋର୍ ଗୋଟେ ନାତେନ୍ ହେଦେ ଖୋଲି ସାରଲେ ନା, ଆର୍ ଢାବି ଢୁବା ହଉଛନ୍, ଆଉ ଗୋଟେ ନାତେନ୍ ଅଧା ଖୋଲିଛନ୍ ହେଦେ। ଇଟା ହେଲେ ଆମର ଫାର୍ଷ୍ଟ ଦାସୀ, ଇଟା ଆମର ସେକେଣ୍ଡ ଦାସୀ। କାଣା ଏ, ଭଲ ଅଛ ତ ସବୁ? ଆଜି କେନ୍ତା ଭଲ ଅଛ? ଖାଲି ଭଲ ଅଛ ନା ଆଉ କିଛି ନାଇଁ?
ନାଇଁ, ଭଲ ଅଛି।
ତମେ ତ ବୁଆ ପୁରା କେତେ ସୁନ୍ଦରୀ ଦେଖାଯାଉଛ, ଏମିତି ଓଢ଼ନା ଓଢ଼ନି ପକେଇଛ। କେଁ ହେଲା ଯେ ଏମିତି ଓଢ଼ନା ଦେଇଛ?
ନାଇଁ, ସେ ଖାଲି ଦେହ ଟିକେ ଅଛି କେନ୍ତା।
ଓ, ହେଥିର୍ ଲାଗି ଭିଡିଓ ବନଉଛ, ବ୍ଲଗ ଭିଡିଓ ଯେ ଓଢ଼ନା ଦେଇଦେଲ ନାଇଁ କି? ଦେଖ ଆମର ମହେନ୍ଦ୍ର, ଆଜି ଭଲ ଲାଗଲା ତ ପ୍ରୋଗ୍ରାମ?
ଭାଇ, ଭଲ ଲାଗଲା। ଆଉ ଦୁଇଟା ଗାଁ, ଦୁଇଟା ଗୀତ ନାଚିଲି ଆଜି।
ହେନ୍ତି କେଁ? ସକାଲେ ମେଲୋଡି ଦୁଇଟା ଗୀତରେ ନାଚଲ। ବେଶୀ ନାଚଲେ ଭଲ ଲାଗ୍ସି କି କମ୍ ନାଚଲେ ଭଲ ଲାଗ୍ସି ତମକେ? ବେଶୀ ନାଚଲେ ଭଲ ଲାଗ୍ସି।
ସକାଳ ସକାଳ।
ହେନ୍ତା ହେଲେ କାଲକେ ତିନିଟା ଗୀତରେ ନାଚବ, ମୁଇଁ କହିଦେବି ବଜାବେ। ଆଉ ଦେଖ ଆମ ଇଟା। ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖନ୍ ଆମର କିବୋର୍ଡ ମାଷ୍ଟର ଆଉ ପ୍ୟାଡ ମାଷ୍ଟର ଦି ଜଣ ଆସୁଛନ୍, ସେମାନକେ ଟିକେ କିଛି କିଛି ପଚରାମା। ଆଉ କେନ୍ତା?
ଭଲ୍।
ଆଉ କେନ୍ତା ଅଛ?
ଭଲ ଅଛି।
ଭଲ ଅଛ?
ବୁଲି ବୁଲି ଭଲ ଅଛେ।
ତମର ଦେହି ଭଲ ଅଛି ତ?
ପୁରା ଏକ ନମ୍ବର।
ଆଉ କାଣା ଆମର ଦର୍ଶକ ବନ୍ଧୁ ମାନେ କିଛି ଶୁଣାଅ।
ଦର୍ଶକ ବନ୍ଧୁ ମାନେ କାଣା ଶୁଣାବି, ଆଜି ଆମର ପ୍ରୋଗ୍ରାମ ଅଛି ଚନ୍ଦାହାଣ୍ଡି ଅଠିପଡ଼ାରେ। ଚନ୍ଦାହାଣ୍ଡି ଏରିଆ ଯେତେ ବି ଦର୍ଶକ ଅଛନ୍ ସମସ୍ତେ ଦେଖବା ଲାଗି ଆସନ୍। ଆମର ନାଟକେ ଭଲ ପାଉଥିବା ସବୁ ଦର୍ଶକ ମାନକେ ଅନୁରୋଧ କରୁଛୁ ଆମର କଏଁଟପଦର ଅନୁଷ୍ଠାନ ତରଫରୁ, ସମସ୍ତେ ଆସନ୍, ମସ୍ତ ଏନ୍ଜୟ କର୍ମା, ନାଟକେ ମନ ଭରି ଉପଭୋଗ କର୍ମା ବୋଲି ଆଶା ବିଶ୍ୱାସ ରଖୁଛୁ। ଆକ୍ଚୁଆଲି ଏଇଟା ମୁଁ ଟିକେ ରଖିଦେଇକରି ଆସିତା।
ଠିକ୍ ଅଛି। ଆଉ ଯେନ୍ କି ଆମ ପେଡ୍ ମାଷ୍ଟରକେ ଦେଖୁଛେ, ଆମ ନରେନ ହେଦେ ଆମର ପଇସା ପତର ବାବଦରେ ହିପାସ କରୁଛନ୍। ଆଉ ସକାଳ ସକାଳ ଆମର ପେମେଣ୍ଟ ହେଇଯାଏସି ଦର୍ଶକ ବନ୍ଧୁ। ଆଉ କେନ୍ତା, ଭଲ ଅଛ?
ଏକ ନମ୍ବର।
ଏକ ନମ୍ବର ଅଛ। କେନ୍ତା ଆସିକରି ଥାକି ଗଲା ପରେ ଶୋଇ ପଡୁଛ ଯେ?
କାଲି ଦିନ ବେଲେ ନାଇଁ ଶୋଇନା କେନ୍ତା।
ଓ, କେନେ ଯାଇଥିଲ?
ବେଣ୍ଡ ବଜେଇ ଯାଇଥିଲି ହୋ।
ଆଉ ଆସିକରି ନାଟ ପ୍ରୋଗ୍ରାମ କଲ। ତମକେ ବି ବହୁତ ଧନ୍ୟବାଦ, ନିଶେ କର୍ପଣ ଆମର ନାଟକେ ଆଗକେ ନଉଛ। ଆଉ କାଣା କହିବ କୁହ କିଛି?
ଜୟ ସୀତାରାମ।
ଠିକ୍ ଅଛି, ଧନ୍ୟବାଦ।
ହାଏ ଦର୍ଶକ ବନ୍ଧୁ, ଆକ୍ଚୁଆଲି ବେଲେ ଆପଣମାନକେ ଯେନ୍ ଆପଣମାନଙ୍କର ଚେହେରା ଯେନ୍ଟା ଦେଖିପାରୁଥିବେ, ଆପଣମାନେ ତ ଚିହ୍ନି ବି ନିଥିବେ, ଫେର୍ ଆପଣମାନକେ ପରିଚୟ ଦଉଛୁ। ମାମା ନମସ୍କାର। ମାମା।
ନମସ୍କାର।
ପରିଚୟ ଟିକେ ଦିଅ ତମର।
କଏଁଟପଦର।
ମ୍ୟାନେଜର ଭାଇ।
ଆଉ ସତ୍ କଥା ତ କହିଲେ ହେବା ଯେ ଆମର ମ୍ୟାନେଜର ଯେନ୍କି ଗୋପୀନାଥ ନାଗେଶ, କଏଁଟପଦର ନାଟକର ମ୍ୟାନେଜର, ତାଙ୍କର ସାନ ଭାଇ ଏଇଟା।
ଭାଇ।
ତାଙ୍କର ନାଁ ହଉଛି, ମାମାର ନାଁ ହଉଛି ହେମଲାଲ ନାଗେଶ। ଆର୍ ମାମା, କେଁ ଭୂମିକା କରିଥିଲ ଆଜି?
ଯେ ରାଜା ଭୂମିକା କରିଥିଲି।
ତାର ମାନେ ଆମର ରାଧେ ଘଟ ବି ନି ଆସିଥି ନା କେଁ?
ନେଇ ଆସିତି, ସେମାନେ ପହରି ଚାଲୁଛେ।
ହଁ।
ନେଇ ଆସିପାରି, ସେମାନେ ନେଇ ଆଇଲେ ମୁଇଁ ରାଜା ରୋଲ କରସି।
ଆଚ୍ଛା, ବଢ଼ିଆ। ଯେନ୍ ଗୋଟେ ଆର୍ଟିଷ୍ଟକେ ତମେ ଗୋଟେ ସପୋର୍ଟ କରୁଛ, ବଢ଼ିଆ ଲାଗଲା ମାମା ତମର କଥା ଶୁଣିକରି। ଯେ ମାମା, ଯେନ୍ ରାଜା ଭୂମିକା ରୋଲ କରିଥିଲ ଯେ ମାମା, ଇଟା ଫାର୍ଷ୍ଟ ଥରେ କି ଆଉ ଆମର ପାର୍ଟିକେ ସହଯୋଗ କରିଛନ୍?
ପାର୍ଟିକେ ତ ମୁଇଁ ସହଯୋଗ କରିଛେଁ।
ମାମାର ଗୋଟେ କ୍ୱାଲିଟି ମୁକେ ବହୁତ ବଢ଼ିଆ ଲାଗ୍ସି, ମୋର୍ ଦିଲ ସେ ମାମାକେ ଧନ୍ୟବାଦ ଦଉଛେଁ। ଯେହେତୁ ମାମା ଏସନ୍ ପ୍ରୋଗ୍ରାମ କରସନ୍, କିନ୍ତୁ ଗାଁର ଅନୁଷ୍ଠାନ ଲାଗି କିମ୍ବା ଗାଁର ପାର୍ଟି ଚାଲୁ ବୋଲିକର ମାମାକେ ପଇସା ଦେଲେ ବି ସେ ଲୋକ ରିସିଭ୍ ନି କରନ୍। ଖାଲି କେବଳ ପେଟ୍ରୋଲିଂ ଦିଅ ବୋଲସନ୍ ଆର୍ କହେସନ୍, ଆଉ ପେମେଣ୍ଟ ପତ୍ର ଦେଲେ ବି ମାମାଟା ନି ବୋଲସନ୍। ସେଥିର୍ ଲାଗି ମାମାକେ ବହୁତ ଖୁସି ହେ। ହେନ୍ତି ତମର ସୋଚ ଥାଉ ମାମା, ଆଉ ତମର ପରାଟା ଯଦି ଆରି 10 12ଟା ଯଦି ଆମର ପୃଥିବୀକେ ଯଦି ଆସିଲେ ବେଲେ ସ୍ୱର୍ଗ ହେଇଯିବା ମାମା, ଆମର ଦେଶଟା ସବୁ ତମର ବାଲା ହଉ ବୋଲି।
ମହାଜନ ହେମୁ ଭୋକୁଆ, ହେନ୍ତିରେ ମାନେ ପାଞ୍ଚ ଛଅଟା ହେଲେ ଆମେ ମହାଜନ ହେମୁ।
ଏ ଦେଖୁଛ କାଣା ବୋଲୁଛନ୍ ଯେ ଆମେ ମହାଜନ ହେମୁ। ମାମା, ଦୁକାନ ବାଡ଼ି ଛାଡ଼ି କରି ଆସ ଯେ, ଏବାର କେନ୍ତା କରି ମ୍ୟାନେଜ କରସ?
ଲୋକ ଅଛନ୍ ଘରେ, ସେମାନେ ଚଲାସନ୍ ଦୁକାନ।
ଯେ ପେମେଣ୍ଟ ପତର ନି ନିଅନ୍ ଯେ ନାନା କେଁ ବୋଲସନ୍ କି ନି?